ଜୁଲାଇ ୨୮ ତାରିଖରୁ ଅଗଷ୍ଟ ୩ ତାରିଖ ପର୍ଯ୍ୟନ୍ତ ଲାଲ ବାହିନୀ ପାଳନ କରିବ ସହିଦ ସପ୍ତାହ। ତେବେ ତା ପୂର୍ବରୁ ଏକ ଅଡିଓ କ୍ଲିପ୍ ଜାରି କରି ମାଲକାନଗିରି ଜିଲ୍ଲାବାସୀଙ୍କୁ ଆହ୍ୱାନ କଲା ଆନ୍ଧ୍ର ଓଡିଶା ବୋର୍ଡର ଜୋନାଲ ମାଓ କମିଟି।
ସ୍ଟେଟମେଣ୍ଟ ଜୁଲାଇ 28 ଅଗଷ୍ଟ 3 వరకు అమరుల సంస్మరణ సభను జరుపుకోవాలనేటువంటిది పార్టీ పిలుపునిస్తున్నటువంటిది ప్రజలకి. దాని మీద ఒక స్టేట్మెంట్ ఇద్దామనేటువంటిది. ఓకే సార్. అదే కేంద్ర రాష్ట్ర ప్రభుత్వాలు మావోయిస్ట్ పార్టీ పైన, ప్రజల పైన, ప్రజాస్వామికవాదుల పైన ఆపరేషన్ సమాధాన్, ఆపరేషన్ ప్రహార్ పేరుతో పెద్ద ఎత్తున దాడులు కొనసాగిస్తున్నటువంటి నేపథ్యంలో ఆ దాడిని వ్యతిరేకిస్తూ, దాడిని ఖండిస్తూ, ఆ దాడిని గౌరవిస్తూ ప్రజాస్వామికవాదుల పైన ఆపరేషన్ సమాధాన్, ఆపరేషన్ ప్రహార్ పేరుతో.
ଏହି ଅଡିଓ କ୍ଲିପ୍ରେ କୋଭିଡ କଟକଣା ମଧ୍ୟରେ ଦେଶରେ ବଢ଼ୁଥିବା ଦରଦାମ ବୃଦ୍ଧିକୁ ପ୍ରତିବାଦ କରି ଆନ୍ଧ୍ର ଓଡ଼ିଶା ବର୍ଡରରେ ଥିବା ସମସ୍ତ ଗାଁକୁ ଯାଇ ପ୍ରତିବାଦ ଭିତ୍ତିକ ମିଟିଂ କରିବ ବୋଲି ଲାଲ ବାହିନୀ ପ୍ରକାଶ କରିଛି। ତାଛଡ଼ା ୨୦୨୦-୨୧ ବର୍ଷରେ ୧୨ ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା ସୂଚନା ରହିଛି। ସେହିଭଳି ମାଲକାନଗିରି ବିଶାଖାପାଟଣା ଜିଲ୍ଲାରେ ଜୁନ୍ ୧୬ ତାରିଖ ଦିନ ଆନ୍ଧ୍ର ଗ୍ରେହାଉଣ୍ଡର ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିବା ୬ ଜଣ ଟପ୍ ମାଓବାଦୀ କମ୍ରେଡଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଆନ୍ଧ୍ର ଓଡ଼ିଶା ମାଓ ସଂଗଠନ ଅନୁରୋଧ କରିଛି। ଏପରିକି ସହିଦ ସପ୍ତାହ ପାଳନ ସମୟରେ ସହିଦଙ୍କ ନାମରେ ସ୍ମୃତିସ୍ତମ୍ଭ ପ୍ରସ୍ତୁତିରେ ମଧ୍ୟ ଲାଗିପଡ଼ିଛି ଲାଲ ବାହିନୀ। ତେବେ ମାଲକାନଗିରି ଜିଲ୍ଲାର ପୃଥକ ସ୍ଥାନରେ ସହିଦ ସପ୍ତାହ ପାଳନ କରିବା ନେଇ ନକ୍ସଲପନ୍ଥୀ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।